କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଉତ୍ତର, 1 ଏପ୍ରିଲ 1936 ମସିହାରେ। ସେଥିପାଇଁ ପ୍ରତିବର୍ଷ 1 ଏପ୍ରିଲକୁ ଉତ୍କଳ ଦିବସ ରୂପେ ପାଳନ କରାଯାଇଥାଏ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର, କଳିଙ୍ଗ। ପ୍ରାଚୀନ କଳିଙ୍ଗ ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ଉତ୍ତର, ତୋଷାଳୀ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଉତ୍ତର, ସାର୍ ଜନ୍ ଅଷ୍ଟିନ୍ ହବାକ୍। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଉତ୍ତର, ଲର୍ଡ ମାଉଣ୍ଟବ୍ୟାଟେନ୍। ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ କିଏ ଥିଲେ? ଉତ୍ତର, ପିଟି ମାନସଫିଲ୍ଡ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 261 ମସିହାରେ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଉତ୍ତର, ଦୟା ନଦୀ କୂଳରେ। ଚୌଦ୍ୱାର ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶା ଆସିଥିଲେ? ଉତ୍ତର, 23 ମାର୍ଚ୍ଚ 1921 ମସିହାରେ। ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର, 1817 ମସିହାରେ। ପାଇକ ବିଦ୍ରୋହର ମୁଖ୍ୟ ପାଇକ କିଏ ଥିଲେ? ଉତ୍ତର, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଖୋର୍ଦ୍ଧାରୁ। ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ମନ୍ତ୍ରୀ କିଏ? ଉତ୍ତର, ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଉତ୍ତର, ବୀରକିଶୋର ରାୟ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତିଙ୍କ ନାମ କ'ଣ? ଉତ୍ତର, ମୁକୁନ୍ଦ ପ୍ରସାଦ ଦାସ। ଉତ୍କଳ ସମ୍ମିଳନୀ କେବେ ଓ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1903 ମସିହାରେ କଟକଠାରେ। ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି କିଏ ଥିଲେ? ଉତ୍ତର, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। କେଉଁ ରାଜାଙ୍କ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା? ଉତ୍ତର, ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 55 ମିଟର। ସୋମବଂଶୀ ଶାସନର ଅବସାନ ପରେ ଓଡ଼ିଶାରେ କେଉଁ ବଂଶର ରାଜତ୍ୱ ଆରମ୍ଭ ହୋଇଥିଲା? ଉତ୍ତର, ଗଙ୍ଗବଂଶ। କେଉଁ ରାଜା ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର, ଚୋଡ଼ଗଙ୍ଗ ଦେବ। କେଉଁ ଅଭିଲେଖରୁ ସ୍ପଷ୍ଟ ହୁଏ କି ଚୋଡ଼ଗଙ୍ଗ ଦେବ ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର, ଦାସଗୋବା। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 65 ମିଟର। ଓଡ଼ିଶାର ସର୍ବପ୍ରାଚୀନ ମସଜିଦ୍ କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର, ଦିୱାନା ବଜାର, କଟକ। ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର, 10 ମିଟର। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ରାଜା ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ମନ୍ଦିରରେ କେତୋଟି ଚକ ଓ କେତୋଟି ଘୋଡ଼ା ଅଛି? ଉତ୍ତର, 24ଟି ଚକ ଓ 7ଟି ଘୋଡ଼ା ଅଛି। କଟକ ସହରର ପ୍ରତିଷ୍ଠାତା କିଏ? ଉତ୍ତର, ନୃପକେଶରୀ। କଟକ ସହରର ପୁରାତନ ନାମ କ'ଣ? ଉତ୍ତର, ବିଡ଼ାନାସୀ କଟକ। ଓଡ଼ିଶାରେ ନୂତନ ଭାଷା ଓ ଲିପିର ଜନ୍ମ କେଉଁ ଶତାବ୍ଦୀରେ ହୋଇଥିଲା? ଉତ୍ତର, ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ। କେଉଁ ରାଜା ଓଡ଼ିଶାର ଗଜପତି ପ୍ରତାପରୁଦ୍ର ଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ? ଉତ୍ତର, ରାଜା କୃଷ୍ଣଦେବ ରାୟ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧି କେଉଁ ରାଜା ଧାରଣ କରିଥିଲେ? ଉତ୍ତର, ସମ୍ରାଟ କପିଳେନ୍ଦ୍ର ଦେବ। ଓଡ଼ିଶାର କେଉଁ ରାଜା କାଞ୍ଚିପୁରମ ଅଧିକାର କରିଥିଲେ? ଉତ୍ତର, ରାଜା ପୁରୁଷୋତ୍ତମ ଦେବ। କେଉଁ ରାଜା ଅଭିନବ ଗୀତଗୋବିନ୍ଦ ରଚନା କରିଥିଲେ? ଉତ୍ତର, ରାଜା ପୁରୁଷୋତ୍ତମ ଦେବ। ସୂର୍ଯ୍ୟବଂଶର ଶେଷ ସମ୍ରାଟ କିଏ ଥିଲେ? ଉତ୍ତର, ରାଜା ପ୍ରତାପରୁଦ୍ର ଦେବ। ମୁକ୍ତି ମଣ୍ଡପ କେଉଁ ରାଜା ନିର୍ମାଣ କରିଥିଲେ? ଉତ୍ତର, ରାଜା ପ୍ରତାପରୁଦ୍ର ଦେବ। ଓଡ଼ିଶାର ଶେଷ ଓ ସ୍ୱାଧୀନ ରାଜା କିଏ ଥିଲେ? ଉତ୍ତର, ରାଜା ମୁକୁନ୍ଦ ହରିଚନ୍ଦନ। 1560 ଖ୍ରୀଷ୍ଟାବ୍ଦରେ କିଏ ଓଡ଼ିଶା ଆକ୍ରମଣ କରିଥିଲେ? ଉତ୍ତର, ବଙ୍ଗର ସୁଲତାନ ଗିୟାସୁଦ୍ଦିନ ଜଲାଲ। ଦାକ୍ଷିଣାତ୍ୟର ଉଦୟଗିରି ରାଜ୍ୟ ଜୟ କେଉଁ ରାଜାଙ୍କ ସମୟରେ ହୋଇଥିଲା? ଉତ୍ତର, ରାଜା ପୁରୁଷୋତ୍ତମ ଦେବ। ଶ୍ରୀଚୈତନ୍ୟ ପୁରୀରେ କେତେ ବର୍ଷ ପର୍ଯ୍ୟନ୍ତ ରହିଥିଲେ? ଉତ୍ତର, 18 ବର୍ଷ। ଚାଲୁକ୍ୟ ବଂଶର ଶେଷ ରାଜା କିଏ? ଉତ୍ତର, ରାଜା ମୁକୁନ୍ଦ ଦେବ। ଓଡ଼ିଶାରେ ମୁସଲମାନ ଶାସନର ଆରମ୍ଭ କେବେ ହୋଇଥିଲା? ଉତ୍ତର, 1568 ମସିହାରୁ।
ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ? ଉତ୍ତର, ସୁଲେମାନ କରାନୀ। ଓଡ଼ିଶାରେ ତୀର୍ଥଯାତ୍ରୀମାନଙ୍କ ଟିକସ କେଉଁମାନେ ପ୍ରଚଳନ କରିଥିଲେ? ଉତ୍ତର, ମରାଠୀମାନେ। ଓଡ଼ିଶାରେ ସୂର୍ଯ୍ୟାସ୍ତ ଆଇନ କିଏ ପ୍ରଣୟନ କରିଥିଲେ? ଉତ୍ତର, ଲର୍ଡ଼ କର୍ଣ୍ଣୱାଲିସ୍। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ଉତ୍ତର, ମଧୁସୂଦନ ଦାସ। ଖଲିଆପଲ୍ଲୀ ଆଶ୍ରମର ପ୍ରତିଷ୍ଠାତା କିଏ? ଉତ୍ତର, ଭୀମ ଭୋଇ। ଉତ୍କଳ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ଉତ୍ତର, ପଣ୍ଡିତ ଗୋପବନ୍ଧୁ ଦାସ। ସୁରେନ୍ଦ୍ରନାଥ ଦାସ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଉତ୍ତର, ଲବଣ ସତ୍ୟାଗ୍ରହ। ଓଡ଼ିଶା ଲୋକ ସମ୍ମିଳନୀ କେବେ ଓ କେଉଁ ସ୍ଥାନରେ ହୋଇଥିଲା? ଉତ୍ତର, 1931 ମସିହାରେ କଟକଠାରେ ହୋଇଥିଲା।